ମା ଲୀଳାବତୀ ଠାକୁରାଣୀଙ୍କୁ ସ୍ଥାନାନ୍ତରଣ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତର ବଡ଼ଗରା ଗ୍ରାମର ଗ୍ରାମ ଦେବତୀ ମା ଲୀଳାବତୀ ଠାକୁରାଣୀଙ୍କ ବିଜେସ୍ଥଳୀ ବିପଦ ସଂକୁଳ ହୋଇଥିବାରୁ ନୂତନ ଗୃହ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ଆଜି କାର୍ତ୍ତିକ ପୂର୍ଣ୍ଣିମା ଭଳି ପବିତ୍ର ଦିବସରେ ପୂଜକ ହିମାଂଶୁ ରଥ, ଶିବପ୍ରସାଦ ରଥ ପୂଜାର୍ଚ୍ଚନା ପରେ ଗ୍ରାମର ଜୟ ଭୋଳିବାବା ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମର ମୁରବୀ ଓ ସମସ୍ତ ଗ୍ରାମବାସୀ ସମ୍ମିଳିତ ଭାବେ ସଂକୀର୍ତ୍ତନ ଭଜନ କରି ବିରାଟ ଶୋଭାଯାତ୍ରାରେ ମା ଅସ୍ଥାୟୀ ମଣ୍ଡପ ମହାବୀର ନିକଟସ୍ଥ ଜୟ ଭୋଳାବାବା ୟୁଥ୍ କ୍ଲବ ଗୃହରେ ପୂଜାର୍ଚ୍ଚନା କରାଯାଇ ସ୍ଥାପନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ବାବାଜୀ ପ୍ରଧାନ, ଗଣେଶ୍ୱର ସାହୁ, ପ୍ରାକ୍ତନ ସୈନିକ କାଳନ୍ଧି ପଲାଇ, ମାନଗୋବିନ୍ଦ ପଲାଇ, ହୃଷିକେଶ କବି, ପ୍ରହ୍ଲାଦ ପ୍ରଧାନ, ଯୁବନେତା ସୁରେଶ ପ୍ରଧାନ, କଳା ଶିକ୍ଷକ ତଥା ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ବିଶିଷ୍ଟ କଳାକାର ରମେଶ ଚନ୍ଦ୍ର ସ୍ୱାଇଁ, ଧନୁଷ ରାଉତ, ଶ୍ରୀଧର ରାଉତ, ନିର୍ମଳ ପରିଡ଼ା, କୁଳମଣି ସ୍ୱାଇଁ, ଉମେଶ ସିଂ, ଦିଗାମ୍ବର ପ୍ରଧାନ, ୱାର୍ଡ ମେମ୍ବର ସ୍ୱର୍ଣ୍ଣଲତା ପ୍ରଧାନ, ବ୍ରଜସୁନ୍ଦର ପ୍ରଧାନ, ମହେଶ୍ୱର ରାଉତ, ଅଭିରାମ ରାଉତ, ସର୍ବେଶ୍ୱର ଦାସ ସମେତ ଗ୍ରାମର ସମସ୍ତ ପୁରୁଷ, ମହିଳା ଓ ଶିଶୁ ସାମିଲ ହୋଇଥିଲେ। ଏହି ଅବସରରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଗ୍ରାମବାସୀଙ୍କ ସହିତ ପ୍ରଥମେ ଗ୍ରାମ ସଫେଇ କାର୍ଯ୍ୟ ଉପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ଭଜନ ପରିବେଷଣରେ ସାମିଲ ହୋଇଥିଲେ। ଏତତ୍ ଭିନ୍ନ ମାଙ୍କ ସାରିଗୃହ ଯଥାଶୀଘ୍ର ନିର୍ମାଣ ପାଇଁ ସମସ୍ତ ରାଜନୈତିକ ନେତା, ସମସ୍ତ ପ୍ରତିନିଧି ଓ ଗ୍ରାମର ବାହାରେ ରହୁଥିବା ଯୁବକ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ, ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ।
କ'ଣ ଆଜିର କାର୍ଯ୍ୟକ୍ରମ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ନିକଟସ୍ଥ ବଡ଼ଗରା ଗ୍ରାମରେ ଗ୍ରାମଦେବତୀ ଲୀଳାବତୀ, ମା ଲୀଳାବତୀ ଠାକୁରାଣୀଙ୍କ ନୂତନ ଘର ଉଦ୍ଦେଶ୍ୟରେ ଏକ ଠାକୁରାଣୀଙ୍କୁ ସ୍ଥାନାନ୍ତରିତ କରାଯାଇଛି ଗ୍ରାମ ତରଫରୁ, ସେଠି ଏକ ସ୍ଥାୟୀ ଗୃହ କରାଯିବା ପାଇଁ। ଏହି ଅବସରରେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକର ଶେଷ ଦିନ। ଏହି ଅବସରରେ ଗ୍ରାମର ଯୁବକ ସଂଘ ଏବଂ ଜୟ ଭୋଳିବାବା କୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମର ସାବାଳକ ସମସ୍ତ ବୃଦ୍ଧ ବନିତା ଭାଇ ଭଉଣୀମାନେ ସମସ୍ତେ ସାମିଲ ହେଇ ଠାକୁରଙ୍କୁ ସ୍ଥାନାନ୍ତର କରିଛନ୍ତି। ଏହି ଉଦ୍ଦେଶ୍ୟରେ ଏକ ଭଜନ କାର୍ଯ୍ୟକ୍ରମ ଏବଂ କୀର୍ତ୍ତନ କାର୍ଯ୍ୟକ୍ରମ ଗାଁ ତରଫରୁ ଏବଂ ବିଶେଷ କରି ମୋର ପ୍ରାକ୍ତନ ଫୌଜୀଙ୍କ ନେତୃତ୍ୱରେ ଏବଂ ରମେଶ ଭାଇଙ୍କ ନେତୃତ୍ୱରେ ଏକ ମାନେ ରାସ୍ତା ସଫାଇ, ୱାର୍ଡ଼ ମେମ୍ବର ଥିଲେ, ସମସ୍ତେ ଥିଲେ, ମୋର ଏମାନେ ଥିଲେ, ରାସ୍ତା ସଫାଇ କାର୍ଯ୍ୟକ୍ରମ ଗାଁରେ ମଧ୍ୟ ଆଜି।
ମୋ ନାଁ ଜ୍ଞାନରଞ୍ଜନ ରାୟ।
କେତେ ଦିନ ଅନୁଷ୍ଠାନ?
ଇଏ ଆଜିକି ପ୍ରାୟ 49 ବର୍ଷ ହେବ, ଏ ବର୍ଷକୁ ଲାଗି 49 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଛି।
ଆଜି କ'ଣ ଆଉ ପ୍ରୋଗ୍ରାମ ଅଛି?
ଆମର ପ୍ରୋଗ୍ରାମ ଅଛି, ଭଜନ ସନ୍ଧ୍ୟା ହେବ ଆଉ ମଧ୍ୟାହ୍ନରେ ଭୋଜନ ହେଇଥିଲା ଆଉ ଲୋକମାନେ ଖାଇଲେ, ଶାନ୍ତିରେ ଖାଇ ପିଇକିରି ସବୁ ଗଲେ। ଆଉ ସନ୍ଧ୍ୟାବେଳକୁ ଆମର ଭଜନ ପ୍ରୋଗ୍ରାମ ଅଛି ଆଉ।
କେତେ ଦିନ ଧରି ମାନେ ଅନୁଷ୍ଠାନ ହେଲାଣି? କେତେ ବର୍ଷ ଧରି ଏ ଅନୁଷ୍ଠାନ କରି ଆସୁଛନ୍ତି?
ଆମର ଏ ବର୍ଷକୁ ଲଗେଇ 49 ବର୍ଷ ହେଇଗଲା। ଆଉ ପ୍ରତିବର୍ଷ ଆମର କିଛି ନା କିଛି ପ୍ରୋଗ୍ରାମ ହୁଏ, ଆଧ୍ୟାତ୍ମିକ ଅନୁଷ୍ଠାନ ଏଇଟା। ତେଣୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେଇଭଳି ପ୍ରୋଗ୍ରାମ ହେବ ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ନାୟକ, ଡାମରପୁର ବଡ଼ଦାଣ୍ଡ କାର୍ତ୍ତିକେଶ୍ୱର ପୂଜା କମିଟିର ଜଣେ ସଦସ୍ୟ। ଇଏ ଆମର ଏ ଅନୁଷ୍ଠାନ 49 ବର୍ଷ ହେଲା। ପ୍ରତିବର୍ଷ ଏମିତି ଶାନ୍ତି ଶୃଙ୍ଖଳାର ସହିତ 3 ଦିନାତ୍ମକ ପୂଜା ଏବଂ ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଆଜି ମଧ୍ୟ 12ଟା ବେଳେ, ମଧ୍ୟାହ୍ନ 12ଟାରେ ମଧ୍ୟାହ୍ନ ଭୋଜନ, ଯେଉଁ ଆମର ପ୍ରସାଦ ସେବନ 800 900 ଲୋକଙ୍କ ପାଇଁ ହେଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଇଛି। ଏମିତି ଆମର ପ୍ରତିବର୍ଷ ଏମିତି ଚାଲିଛି ଆଉ ଆଗାମୀ ବର୍ଷକୁ 50 ବର୍ଷ ପୁରା ହେବ। ଅନୁଷ୍ଠାନର କର୍ମକର୍ତ୍ତାମାନେ ବହୁତ, ପିଲାଙ୍କର ବହୁତ ଉତ୍ସାହ ଆଉ କ'ଣ କେମିତି ଅନୁଷ୍ଠାନ ଆଗକୁ ଯିବ, କ'ଣ କରିବ, ସେସବୁ ବିଷୟରେ ମଧ୍ୟ।
ଆଜି ଆଉ କ'ଣ ପ୍ରୋଗ୍ରାମ ଅଛି?
ଆଜି ଭଜନ ସମାରୋହ ଅଛି ସନ୍ଧ୍ୟା 7ଟା ବେଳେ। ଆଉ ଏମିତି ଚାଲିଛି 3 ଦିନାତ୍ମକ ପୂଜା, ଆଜି ପ୍ରଥମ ଦିନ।
ବଡ଼ଗରା ଆମ ଗାଁର ଯେଉଁ ଦେବୀ, ତାଙ୍କ ସ୍ଥାନ ଯେଉଁ ଗୃହ ଥିଲା, ସେ ଖରାପ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଅନ୍ୟ ଜାଗାରେ ରଖାଯାଇଛି। ପ୍ରକୃତରେ ତାଙ୍କ ପାଇଁ ଆଉ ଗୋଟେ ସ୍ଥାୟୀ ମନ୍ଦିରଟେ ଆମେ ତିଆରି କରିବୁ ବୋଲି ଗ୍ରାମବାସୀ ତାଙ୍କୁ ପରିବର୍ତ୍ତନ କରିଛୁ।
ତାହେଲେ ନ୍ୟୁଜ୍।
କିଛି ନାହିଁ, ଆପଣ ଦେଖେଇଦେବେ।
ଆଜି କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ କିଛି ନାହିଁ। ମୋ ଗାଁକୁ ମୁଁ ଆସିଛି।
ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମୋ ପରିବାରବାସୀଙ୍କୁ ଭେଟିବା ପାଇଁ, ତାଙ୍କ ସହିତ ମିଶିକିରି ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି।
ଆମ ଏଇ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ବର୍ଷ ଦୀର୍ଘ ଦିନ ଧରି ପାଖାପାଖି 100 ବର୍ଷ ହେଲାଣି ଡାମରପୁରରେ ବାସନ୍ତିକ ଦୁର୍ଗା ପୂଜା ସବୁଠୁ ବଡ଼ ଅନୁଷ୍ଠାନ ଏବଂ ତାପରେ ଏ ଅଞ୍ଚଳର ଏସବୁ ଯେଉଁ ଅନୁଷ୍ଠାନ ସବୁ ଆମ ଯୁବକ ବନ୍ଧୁମାନଙ୍କ ଦ୍ୱାରା ହେଉଛି, ବହୁତ ଜାଗାରେ ଆମ ପଞ୍ଚାୟତରେ ପାଖାପାଖି 8-10 ଜାଗା ହେଇଛି। ଏ ଲୋକ ସାଂସ୍କୃତିକ ଅନୁଷ୍ଠାନକୁ ଉପଭୋଗ କରୁଛନ୍ତି ବହୁତ ଶ୍ରଦ୍ଧାର ସହିତ, ବହୁତ ଭଲ। ଆମ ନେତା ଆମର ଯେଉଁମାନେ ଅଛନ୍ତି ଅଞ୍ଚଳର, ରାଜ୍ୟର, ସମସ୍ତେ ଆସୁଛନ୍ତି, ସେଥିପାଇଁ ଲୋକଙ୍କର ଉତ୍ସାହ ମଧ୍ୟ ରହିଛି, ଭଲ ଲାଗେ।
ଦୀପକ କହିଦିଅ।